କରିପାରିଛି।
ବିଶେଷ ଭାବରେ ମୁଁ ଟାର୍ଗେଟ୍ କରିଥିଲି ଯେ ଲକ୍ଷ୍ୟ ଥିଲା ଯଦି ଆମର ଝିଅ ପିଲାମାନେ ସ୍କୁଲରେ ଅଧିକରୁ ଅଧିକ ପୁରସ୍କାର ପାଇବେ, କାରଣ ଝିଅ ପିଲାମାନଙ୍କୁ ଆମେ ସାଧାରଣତଃ ସମାଜରେ ଟିକେ ଛୋଟ କରି ଦେଖିଥାଉ, ସେଇ ଝିଅ ପିଲାମାନଙ୍କ ଭିତରେ ଯଦି ଏ ପ୍ରକାର ଗୋଟେ ବାତାବରଣକୁ ବା ସଚେତନତାକୁ ଆମେ ପ୍ରକାଶ କରିପାରିବା, ତାହେଲେ ସେମାନେ ଯେତେବେଳେ ବଡ଼ ହେଇ ମା ହେବେ, ସେମାନେ ନିଶ୍ଚିତ ଭାବରେ ଏ ପୁରସ୍କାରଟିକୁ ମନେ ରଖିବେ ଏବଂ ମା ହିସାବରେ ମାତୃଭାଷାକୁ ସୁରକ୍ଷା କରିବା ପାଇଁ ସେମାନେ ଗୋଟେ ରକ୍ଷା କବଚ ହେଇପାରିବେ।
ପିଲାଙ୍କ ମନରେ ଓଡ଼ିଶାର କଳା ସଂସ୍କୃତି, ଜନଜୀବନ, ପରିବେଶ ଓ ବିକାଶ ବାବଦରେ ଆଗ୍ରହ ସୃଷ୍ଟି କରିବା ଆମ ଓଡ଼ିଶାର ଏକ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ସାକାର ରୂପ ଦେବାକୁ ଯାଇ ଜନ୍ମ ନେଇଛି ଏକ ନୂଆ ଅଭିଯାନ, ମୋ ଖାତା ଯୋଜନା।
ମୁଁ ଲକ୍ଷ୍ୟ କଲି ହାଇସ୍କୁଲ ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ କରୁଛୁ, ସ୍କୁଲ ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ସ୍କୁଲ ପିଲାମାନଙ୍କର ଅନ୍ୟ ବ୍ୟବହୃତ ସାମଗ୍ରୀ ସହିତ ଯଦି ଏ କାର୍ଯ୍ୟକ୍ରମକୁ ଯୋଡ଼ି ଦିଆଯାଇପାରେ, ତାହେଲେ ଇଏ ନିଶ୍ଚୟ ଆହୁରି ଅଧିକ ଆଗ୍ରହ ସୃଷ୍ଟି କରିବ, ଉତ୍ସାହ ସୃଷ୍ଟି କରିବ। ମୋ ଖାତା ଯୋଜନାଟି ଅତି ସରଳ। ପିଲାମାନେ ଏମିତି ଖାତା କିଣୁଛନ୍ତି, ଯଦି ମୋ ଖାତା କିଣନ୍ତେ ମୋ ଖାତାରେ ତାଙ୍କୁ ଅଧିକ କ'ଣ ସୁବିଧା ମିଳିବ। ମୋ ଖାତାର ଯଦି ପ୍ରଚ୍ଛଦଟି ଯେଉଁ ହେଇଛି ତା ଓଡ଼ିଶା ସମ୍ପର୍କିତ ଗୋଟେ ପ୍ରଚ୍ଛଦ, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ଇତିହାସ, ଓଡ଼ିଶାର ସଂଗ୍ରାମୀ ବୀରପୁରୁଷ, ଓଡ଼ିଶାର ଖେଳାଳି, ଓଡ଼ିଶାର ଶିଳ୍ପ, ଓଡ଼ିଶାର ପର୍ଯ୍ୟଟନ, 10ଟି ପ୍ରସଙ୍ଗକୁ ନେଇ ଆମେ 10ଟି ପ୍ରଚ୍ଛଦ କଳ୍ପନା କରିଛୁ, ଯେଉଁ ପ୍ରଚ୍ଛଦକୁ ଦେଖିଲେ ଓଡ଼ିଶା ପ୍ରତି ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ ଏବଂ ମଲାଟ ଭିତରେ ଓଡ଼ିଶା ସମ୍ପର୍କରେ ବା ପ୍ରଚ୍ଛଦ ସମ୍ପର୍କରେ ଅଧିକ ସୂଚନା ଦିଆଯାଇଛି ଏବଂ ପଛ ମଲାଟ ଭିତରେ ଆମେ କିଛି ଓଡ଼ିଆ ଭଜନ, ପ୍ରାର୍ଥନା ଏବଂ ଦେଶାତ୍ମବୋଧକ ଗୀତ ମଧ୍ୟ ଦେଇଛୁ। ଲକ୍ଷ୍ୟ ହେଲା ଯେକୌଣସି ମଲାଟ ଆମେ ଚିତ୍ର କରି ଦେଇପାରିଥାନ୍ତୁ, କିନ୍ତୁ ଏଇ ମଲାଟ ମାଧ୍ୟମରେ ଓଡ଼ିଶା ସମ୍ପର୍କରେ ତାଙ୍କୁ ଅଧିକରୁ ଅଧିକ କଥା ଆମେ କହିବାକୁ ଚେଷ୍ଟା କରୁଛୁ। ସେଇଥିପାଇଁ ଏ କାର୍ଯ୍ୟକ୍ରମଟିକୁ ଏଥର ନୂଆ ଢଙ୍ଗରେ ଆଗେଇ ନେବା ପାଇଁ ଚେଷ୍ଟା ଚାଲିଛି। ଆଉ ମୁଁ ଅତ୍ୟନ୍ତ ଉତ୍ସାହିତ ଯେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନୂଆ ଖାତା ଯୋଜନାର ଯେଉଁ ଆଭିମୁଖ୍ୟକୁ ସମସ୍ତେ ଗ୍ରହଣ କରିନେଇଛନ୍ତି ଏବଂ ଆଗାମୀ ଦିନରେ ଏହା ଅଧିକ ସଫଳତାର ସହିତ ଚାଲିପାରିବ ବୋଲି ମୋର ବିଶ୍ୱାସ।
ଆମ ଓଡ଼ିଶାର ଆଉ ଏକ ବିଶେଷ କାର୍ଯ୍ୟକ୍ରମ ହେଉଛି ଆମ ବହି ଯୋଜନା। ଓଡ଼ିଆ ପାଠକମାନଙ୍କୁ ସୁଲଭ ମୂଲ୍ୟରେ ପଠନ ସାମଗ୍ରୀ ଯୋଗାଇ ଦେବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଆମ ବହି ଯୋଜନାରେ ପ୍ରତି ମାସରେ ପ୍ରକାଶ ପାଉଛି ଏକାଧିକ ଉପାଦେୟ ପୁସ୍ତକ। ଏହାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଆମ ଓଡ଼ିଶା ସହ ହାତ ମିଶାଇଛି କନକ ଟିଭି। ଗଣମାଧ୍ୟମ ଇତିହାସରେ ସମ୍ଭବତଃ ପ୍ରଥମ ଥର ପାଇଁ ଟେଲିଭିଜନ ପରଦାରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ କରାଯିବା ସହିତ ପୁସ୍ତକଗୁଡ଼ିକର ଟେଲି ସମୀକ୍ଷା ପାରମ୍ପରିକ ମୁଦ୍ରଣ ମାଧ୍ୟମକୁ ଏକ ନୂଆ ରୂପ ଦେଇଛି। ଓଡ଼ିଆ ଜାତିର ସ୍ୱାଭିମାନ କଥା ଉଠିଲେ ପ୍ରଥମେ ନଜରକୁ ଆସନ୍ତି କୁଳବୃଦ୍ଧ ମଧୁସୂଦନ। ଓଡ଼ିଆ ଜାତିପ୍ରାଣ ବହ୍ନିକୁ ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞର ଆହ୍ୱାନ ଦେଇଥିବା ଏହି ମହାପୁରୁଷଙ୍କ ସ୍ୱପ୍ନ ଓ ସ୍ମୃତିକୁ ନୂଆ ପିଢ଼ି ମନରେ ତାଜା କରି ରଖିବା ପାଇଁ ଆମ ଓଡ଼ିଶା ଆନ୍ତରିକତାର ସହ ଉଦ୍ୟମ କରି ଆସୁଛି। ମଧୁବାବୁଙ୍କ ପବିତ୍ର ଜନ୍ମଦିବସ ଏପ୍ରିଲ 28 ତାରିଖକୁ ଗତ କିଛି ବର୍ଷ ହେଲା ସ୍ୱାଭିମାନ ଦିବସ ଭାବେ ପାଳନ କରାଯାଉଛି। ଏହି ଅଭିଯାନର ଏକ ଶ୍ରଦ୍ଧା ସମର୍ପଣ ଭାବେ ଆମ ଓଡ଼ିଶା ପକ୍ଷରୁ ପ୍ରକାଶ ପାଇଛି ମଧୁବାବୁଙ୍କ ଜୀବନୀ ପୁସ୍ତକ ଆମ ମଧୁସୂଦନ। ମଣିଷର ଜୀବନ ବେଶ ମୂଲ୍ୟବାନ, ଆଉ ଜୀବନ ପାଇଁ ଏକ ଅମୂଲ୍ୟ ଜିନିଷ ହେଉଛି ରକ୍ତ। ରକ୍ତ ନୁହେଁ ତ ବୁନ୍ଦାଏ ଜୀବନ। ବୋତଲେ ରକ୍ତର ଅଭାବରୁ ଗୋଟିଏ ଅମୂଲ୍ୟ ଜୀବନ ଦୀପ ହୁଏତ ମୁହୂର୍ତ୍ତକରେ ଲିଭିଯାଇପାରେ। ତେଣୁ ରକ୍ତଦାନ ଠାରୁ ଆଉ ମହତ ଦାନ ବୋଲି କିଛି ନାହିଁ। ଆମ ଓଡ଼ିଶାର ଅଧ୍ୟକ୍ଷଙ୍କ କାନରେ ଦିନେ ଏଇ ମହତ ଦାନର ମନ୍ତ୍ର ବାଜି ଉଠିଥିଲା।
ଦିନେ ରେଡ଼କ୍ରସର ସେକ୍ରେଟାରୀଙ୍କ ସାଙ୍ଗରେ ବସିକି ଆଲୋଚନା କଲାବେଳେ ସେ କହୁଥିଲେ, ଓଡ଼ିଶାରେ କାହିଁକି ସ୍ୱେଚ୍ଛାସେବୀ ରକ୍ତଦାତାଙ୍କ ସଂଖ୍ୟା ଜମା ବଢ଼ୁନାହିଁ? ଆମେ ଏତେ ଚେଷ୍ଟା କରି କରି ମଧ୍ୟ 50-52%ରେ ଅଛୁ। ବଙ୍ଗଳାରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ ତାହା ବର୍ତ୍ତମାନ 70, 80, 90%କୁ ମଧ୍ୟ ଯାଇପାରିଛି। ମୁଁ ଭାବିଲି ଯେ ଯଦି ଆମ ଯୁବକ ବନ୍ଧୁମାନଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରନ୍ତେ, ଯେଉଁ ବନ୍ଧୁମାନେ ଆମ ଓଡ଼ିଶାରେ ଭାଷା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସେମାନଙ୍କୁ ନେଇ ଗୋଟେ ଭଲ କାର୍ଯ୍ୟକ୍ରମ କରିହୁଅନ୍ତା। ସେଇଠୁ ଆରମ୍ଭ ହେଇଛି ଆମର ନୂଆ କାର୍ଯ୍ୟକ୍ରମ। ଗତ 5 ବର୍ଷ ଧରି ଆମେ ରକ୍ତଦାନର କାର୍ଯ୍ୟକ୍ରମ। ସୁଭାଷ ବୋଷ ମଧ୍ୟ ଏ ମାଟିର ସନ୍ତାନ, ସେ ମଧ୍ୟ ଗୋଟିଏ କଥା କହିଥିଲେ, ଆଜି ପର୍ଯ୍ୟନ୍ତ ଆମର ମନେ ଅଛି, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେଇଠୁ ମୋ ମନରେ ଆସିଲା ଆମ ଯୁବକ ବନ୍ଧୁମାନଙ୍କୁ ନେଇ ଗୋଟିଏ ରକ୍ତ ସମ୍ପର୍କିତ କାର୍ଯ୍ୟକ୍ରମ ଆମେ କରିପାରିବା, ଯାହା ଭିତରେ ସେମାନଙ୍କ ଭିତରେ ଗୋଟେ ଆମେ ଚେତନା ଏବଂ ସମାଜ ପ୍ରତି ପ୍ରତିବଦ୍ଧତା, ସ୍ୱେଚ୍ଛାସେବୀ ହେବାର ଗୋଟିଏ ଭୂମିକା, ଅନ୍ୟର ସାହାରା ହେବା, ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି, ଏସବୁକୁ ନେଇ ରକ୍ତଦାନ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। ମୁଁ ତ କହିବି ଯେ ଗତ 20-25 ବର୍ଷ ଭିତରେ ଖବରକାଗଜ ପ୍ରକାଶନ, ରାଜନୀତି ଏବଂ ଅନ୍ୟାନ୍ୟ ଖେଳ ସବୁ କଥାରେ ମୁଁ ସମ୍ପୃକ୍ତ ହେଇଛି, କିନ୍ତୁ ଏ ରକ୍ତଦାନ କାର୍ଯ୍ୟକ୍ରମରେ ଯେତିକି ସଫଳତା, ଯେତିକି ଆନନ୍ଦ ମୋତେ ମିଳିଛି, ମୁଁ ଭାବୁଛି ଆଉ କୌଣସି କାର୍ଯ୍ୟକ୍ରମରେ ସେ ଆନନ୍ଦ ମିଳିନାହିଁ।
ଆମ ରାଜ୍ୟ ପାଇଁ ବର୍ଷକୁ ପ୍ରାୟ 4 ଲକ୍ଷ ୟୁନିଟ୍ ରକ୍ତ ଦରକାର ପଡ଼ୁଛି। ରେଡ୍କ୍ରସର ହିସାବ ଅନୁଯାୟୀ ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ ପ୍ରାୟ 2.5 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହେଉଛି। ବର୍ଷକୁ ଆଉ 1.5 ଲକ୍ଷ ୟୁନିଟ୍ ରକ୍ତ ମିଳିପାରିଲେ ଆମେ ହୁଏତ ରକ୍ତ ନିରାପତ୍ତାର ଲକ୍ଷ୍ୟ ହାସଲ କରିପାରନ୍ତେ।
ମୁଁ ଦେଖିଲି ଏ କାର୍ଯ୍ୟକ୍ରମ ଲୋକମାନଙ୍କ ଦ୍ୱାରା ଅତ୍ୟନ୍ତ ଗ୍ରହଣୀୟ ହେଇଛି, ଯୁବକମାନେ ଅତ୍ୟନ୍ତ ଉତ୍ସାହିତ ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ରେଡ଼କ୍ରସ୍ ବାଲା ମଧ୍ୟ ମୋ ଉପରେ ଅତ୍ୟନ୍ତ ଖୁସି ଯେ ତାଙ୍କର ଗୋଟେ ବିରାଟ ବଡ଼ ଅଭାବକୁ ଆମେ କିଛି ପରିମାଣରେ ପୂରଣ କରିପାରିଛୁ।
ରାଜ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନକୁ ଏକ ଆନ୍ଦୋଳନର ରୂପ ଦେଇଛି ଆମ ଓଡ଼ିଶା।
ବର୍ତ୍ତମାନର କାର୍ଯ୍ୟକ୍ରମ ହେଲା ଓଡ଼ିଶାର ଏଭଳି କୌଣସି ଅଞ୍ଚଳ ନ ରହୁ ଯେଉଁଠିକି ରକ୍ତଦାନ କାର୍ଯ୍ୟକ୍ରମଟି ପହଞ୍ଚି ନାହିଁ ବୋଲି କିଏ କହୁ। ପ୍ରତ୍ୟେକ ବ୍ଲକରେ ରକ୍ତଦାନ କାର୍ଯ୍ୟକ୍ରମ ହେବ ହିଁ ହେବ। ଆମେ ଅତ୍ୟନ୍ତ ଆନନ୍ଦିତ ଯେ ମାଲକାନଗିରି ଅଞ୍ଚଳ, ଯେଉଁ ଅଞ୍ଚଳରେ ଅଧିକାଂଶ ଲୋକ ଯିବା ପାଇଁ ବର୍ତ୍ତମାନ ଡରୁଛନ୍ତି, ସେ ଅଞ୍ଚଳରେ ମଧ୍ୟ ଆମେ ରକ୍ତଦାନ କାର୍ଯ୍ୟକ୍ରମ କରିପାରିଛୁ।
କେବଳ 2010 ବର୍ଷରେ ସାରା ରାଜ୍ୟରେ 515ଟି ଶିବିର ମାଧ୍ୟମରେ ଆମ ଓଡ଼ିଶା ସଂଗ୍ରହ କରିଛି 27,000 ୟୁନିଟ୍ରୁ ଅଧିକ ରକ୍ତ। ଆମ ଓଡ଼ିଶାର ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ସଫଳତା ପାଇଁ ଶ୍ରେୟ ଦେଇଛନ୍ତି ଆମ ଓଡ଼ିଶାର ସହଯୋଗୀ ଅନୁଷ୍ଠାନଗୁଡ଼ିକୁ ଏବଂ ଅଧିକ ସଂଖ୍ୟାରେ ଆଗେଇ ଆସି ରକ୍ତଦାନ କରିଥିବା ଯୁବକ ଓ ଯୁବତୀମାନଙ୍କୁ। ସ୍ୱେଚ୍ଛାକୃତ ରକ୍ତଦାନକୁ ଏକ ଅଭିଯାନରୁ ଏକ ଜନଜାଗରଣର ରୂପ ଦେବାକୁ ବସିଛି ଆମ ଓଡ଼ିଶା। ଅନୁଷ୍ଠାନର ଉଦ୍ୟମରେ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 1845ଟି ଶିବିର ଜରିଆରେ ମୋଟ 94,593 ୟୁନିଟ୍ ରକ୍ତ ସଂଗ୍ରହ ସହ ଏକ ନୂଆ ଆଶା ସଞ୍ଚାର ହୋଇପାରିଛି।
ଏ କାର୍ଯ୍ୟକ୍ରମ ଗତ 5 ବର୍ଷ ଧରି ଅଧିକରୁ ଅଧିକ ସଫଳ ହେଇଛି। ପ୍ରଥମ ବର୍ଷ ମାତ୍ର ଆମେ ଗୋଟିଏ ସପ୍ତାହ ମଧ୍ୟରେ 9000 ୟୁନିଟ୍ରୁ ଅଧିକ କରିଥିଲୁ, ସେୟା ଗୋଟିଏ ରେକର୍ଡ଼ ଥିଲା। କିନ୍ତୁ ଦ୍ୱିତୀୟ ବର୍ଷ ତାହା 15,000ରୁ ଅଧିକ ହେଲା, ତୃତୀୟ ବର୍ଷ ତାହା 18,000ରୁ ଅଧିକ ହେଲା, ଚତୁର୍ଥ ବର୍ଷ ତାହା 25,000ରୁ ଅଧିକ ହେଲା। ଏ ବର୍ଷ ମଧ୍ୟ ଅନୁରୂପ ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ନେଇଛୁ।
ଓଡ଼ିଆ ଭାଷାର ସର୍ବାଧିକ ପଠିତ ଖବରକାଗଜ ସମ୍ବାଦ ଓ ସମ୍ବାଦ ପରିବାରର ସହଯୋଗ ବଳରେ ରକ୍ତଦାନ ସହିତ ଆମ ଓଡ଼ିଶାର ଅନ୍ୟ ଲୋକପ୍ରିୟ କାର୍ଯ୍ୟକ୍ରମ ସବୁ ଓଡ଼ିଶାର ଘରେ ଘରେ ପହଞ୍ଚି ପାରିଛି।
ଗୋଟେ ଜାତିର ଅସଲ ପରିଚୟ ହେଲା ତାର ଭାଷା।